ନଦୀରେ ଭରି ରହିଥିଲା ଅକାତ କାତ ବଢିପାଣି। ଏହି ସମୟରେ ଭାସିଆସିଥିଲେ ଜଣେ ମହିଳା। ପାଦରେ ତାଙ୍କର ଶିକୁଳି ପଡ଼ିଥିଲା। ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ହୋଇ ସେ ସୁରକ୍ଷିତ କୂଳକୁ ଆସିଥିଲେ। ହେଲେ ମହିଳା ଯେତେବେଳେ ମୁହଁ ଖୋଲିଲେ, ସମସ୍ତେ ହତବାକ ହୋଇଗଲେ। କାରଣ ଛତିଶଗଡ଼ରୁ ଝାରସୁଗୁଡ଼ା ମାନେ ପାଖାପାଖି 50 କିଲୋମିଟର ସେ ନଦୀ ଜଳରେ ଭାସି ଆସିଥିଲେ। ଦର୍ଶକ ବନ୍ଧୁ, କଥାରେ ଅଛି ରଖେ ହରି ତ ମାରେ କିଏ, ଯାହାର ପ୍ରକୃତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ପଲସଦାରେ। ଉଦ୍ଧାର ହୋଇଥିବା ମହିଳା ଜଣକ ହେଲେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ପୁରତ ଗ୍ରାମର ସରୋଜିନୀ ରଣବୀର। ସେ ମହାନଦୀ ବଢ଼ିପାଣିରେ ପ୍ରାୟ 50 କିଲୋମିଟର ଭାସି ଆସିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦାରେ କିଛି ମତ୍ସ୍ୟଜୀବୀ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ମହିଳାଙ୍କ ଗୋଡ଼ରେ ଲୁହା ଶିକୁଳି ଲାଗିଥିବା ଅବସ୍ଥାରେ ସେ ଉଦ୍ଧାର ପାଇଥିଲେ। ଅର୍ଥାତ୍ ଗୋଡ଼ରେ ବେଡ଼ି ପଡ଼ିଥିବା ଅବସ୍ଥାରେ ସେ ସଂଘର୍ଷ କରି ପ୍ରାୟ 50 କିଲୋମିଟର ମହାନଦୀର ଗଭୀର ଜଳରାଶିରେ ବିତାଇଛନ୍ତି। ତେବେ ତାଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରାଯାଇଥିବା ବେଳେ ସେ ଏବେ ତାଙ୍କ ପରିବାର ପାଖକୁ ଫେରିଛନ୍ତି। ତେବେ ସୂଚନା ଅନୁଯାୟୀ 5 ବର୍ଷ ପୂର୍ବେ ସରୋଜିନୀଙ୍କ ବିବାହ ହୋଇଥିଲା। ଏହାର ପ୍ରାୟ 3 ମାସ ପରେ ସରୋଜିନୀ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ସରୋଜିନୀଙ୍କୁ ତାଙ୍କ ବାପ ଘର ଲୋକେ ନିଜ ଘରକୁ ଫେରାଇ ଆଣିଥିଲେ। ହେଲେ ତାଙ୍କ ଅବସ୍ଥାରେ ଅବନତି ଦେଖି ଗ୍ରାମସଭାର ନିଷ୍ପତ୍ତି ଅନୁଯାୟୀ ତାଙ୍କ ଗୋଡ଼ରେ ଶିକୁଳି ବନ୍ଧା ଯାଇଥିଲା। ତେବେ ଗତକାଲି ପରିବାର ଲୋକଙ୍କ ଶୋଇଥିବା ସମୟରେ ସରୋଜିନୀ ନିଜେ କବାଟ ଖୋଲି ନଦୀ ପାଖକୁ ଆସିଥିଲେ। ଏହି ସମୟରେ ସେ ନଦୀରେ ଭାସି ଯାଇଥିବା ତାଙ୍କ ଭାଇ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସରୋଜିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।